ଘରଟି ତିଆରି କଲେ ଆବଶ୍ୟକ ପଡ଼ିଥାଏ ପାଣି, ଆଉ ପାଣି ପାଇଁ ଖୋଲିବାକୁ ପଡ଼େ ନଳକୂପ ଏବଂ ଭୂତଳ ବୋରିଂ। ବୋରିଂ ଖୋଲିବାକୁ ହେଲେ ଭୂତଳରେ କେଉଁଠି ପାଣି ଅଛି ଜାଣିବା ପାଇଁ କିଏ କେତେ ପ୍ରକାର ପ୍ରଣାଳୀରେ ଜାଣିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି, ରେଢ଼ାଖୋଲରେ କାର୍ଯ୍ୟରତ ପାନୀୟ ଜଳ କର୍ମଚାରୀ ପ୍ରଫୁଲ୍ଲ କୁମାର ପ୍ରଧାନ। ଯେକୌଣସି ବ୍ୟକ୍ତି ଭୂତଳ ଜଳ ଜାଣିବା ସକାଶେ ଫୋନ୍ଟିଏ କରିଦେଲେ ପହଞ୍ଚି ଯାଆନ୍ତି ସେ, ଆଉ ହାତରେ ଧରି ନଡ଼ିଆ ସାହାଯ୍ୟରେ ଜାଣିପାରନ୍ତି କେଉଁଠାରେ ପାଣିର ଥିବା ସଂକେତ ଓ ତା'ର ସ୍ରୋତ କେଉଁ କେଉଁ ଜାଗାରୁ ଆସୁଛି ତାହା ଜାଣିପାରନ୍ତି। ତାଙ୍କ କହିବା ଅନୁସାରେ ଯେତିକି ପାଣିର ସଂକେତ ଅଛି ଏବଂ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଅସଫଳ ହୋଇନାହାନ୍ତି, ସବୁଠି ସଫଳ ହୋଇଛନ୍ତି। ଆସନ୍ତୁ ଦେଖିବା, ଜାଣିବା କେବଳ ଖବର ଓଡ଼ିଶା ଟିଭିରେ।
ହେଉଛି ପ୍ରଫୁଲ୍ଲ କୁମାର ପ୍ରଧାନ।
ନା। ଆଚ୍ଛା, ଆଜି ଯେଉଁ କରୁଛନ୍ତି, କ'ଣ କରୁଛନ୍ତି ଆଜି?
ଏଟା ନଡ଼ିଆ ଦେଖୁଛି କେଉଁଠି ଭଲ ପାଣି ବାହାରିବ, ଲୋକମାନେ କେମିତି ସୁବିଧାରେ ପାଣି ମୁଠେ ପାଇପାରିବେ।
କେବେଠୁ କରୁଛନ୍ତି ଯେଉଁ ଦେଖାଦୁଖି ପାଣି ବାହାରିବା, କେବେଠୁ କରୁଛନ୍ତି ଏ କାମ?
ମୋର ଏଇଟା ହେଇଗଲାଣି ପ୍ରାୟ 10 ବର୍ଷ ଖଣ୍ଡେ।
10 ବର୍ଷ ହେଲାଣି। କେମିତି କ'ଣ ଜାଣୁଛନ୍ତି ଆପଣ ଏ ବିଷୟରେ?
ମୋ ଗୁରୁ ଜଣେ
ନଡ଼ିଆ ଧରିଲେ ଯେ କେହି କରିପାରିବେ ନା ଆପଣ କ'ଣ ତାର ବିଦ୍ୟା କ'ଣ ଅଛି?
ନାଇଁ ଜାଣିପାରିବେ। ଏଇଟା ହେଉଛି ବ୍ଲଡ଼ ବି ପଜିଟିଭ୍ ଯାହାର ଥିବ ସିଏ ବି କରିପାରିବ, କିନ୍ତୁ ସମସ୍ତେ ସେ ପ୍ରାକ୍ଟିସଟା ଜାଣିବା ଦରକାର।
ଆଚ୍ଛା।
ଆମର ଜଣେ ଗୁରୁ ଥିଲେ ଦେବଗଡ଼ର, ସେ ଶିଖେଇଥିଲେ ଆମକୁ।
ଆଚ୍ଛା। ଆଚ୍ଛା।
ସେ ଶିଖିବା ଫଳରେ ଆମେ ସେଇଟା ତାଙ୍କଠୁ ଶିଖିକି ଏଇଟା କରୁଛୁ ଲୋକମାନଙ୍କ ସେବା କରିବା ପାଇଁ। ଆଉ
ଆଚ୍ଛା, ନାଇଁ, ଏଥିରେ ଆଉ କ'ଣ ଯେମିତି ନଡ଼ିଆଟା ଆପଣ ଧରିନା ଯାଉଛନ୍ତି, ସେଠି ଠିଆ ହେଇଯାଉଛି, କେମିତି କ'ଣ ତାର ଶକ୍ତି କ'ଣ?
ଠିକ୍ ଅଛି। ଆମ ସେଇଟା ଗୋଟେ ଆର୍ଥ ଆସେ, ଆମ ହାତ ପୁରା ସତେ ମ୍ୟାଗ୍ନେଟ୍ ଦେଲା ପରେ ଯେମିତି ଆମେ କରେଣ୍ଟ ଟାଣି ନିଏ, ସେଇ ଟାଇପ୍ର ଆମ ହାତକୁ ଆସେ ସେଇଟା।
ଆଚ୍ଛା, ପାଦରୁ ମାଟି ସହିତ ପାଦ ସହିତ କନେକ୍ସନ୍ ହୁଏ।
ପାଦରୁ ହାତଟା ନଡ଼ିଆକୁ କ'ଣ ହେଇଥିଲା ଯାଏ କରେଣ୍ଟ ମାରିଲା ଭଳିଆ ଆମକୁ ହାତକୁ ପୁରା ଝିମ୍ ଝିମ୍ କରିକି ସେ ଗୋଟେ ଆସେ।
କେତେ ଜଣଙ୍କ ଯେତିକି ବି କରିଛନ୍ତି ଆପଣ ସବୁ ସକ୍ସେସ୍ ହେଇଛି?
ମୁଁ ପ୍ରାୟ ଆପଣଙ୍କର ରେଢ଼ାଖୋଲରେ 100 ଖଣ୍ଡେ ଦେଖିଲିଣି, ଦେବଗଡ଼ରେ ଦେଖିଥିଲି 20-30ଟା, କିନ୍ତୁ ସବୁଠି ସକ୍ସେସ୍ ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ଫେଲୁଅର୍ ହେଇନି। କିନ୍ତୁ କମ୍ ବେଶୀ ହେଇପାରେ।
ଆଚ୍ଛା। ହୁଁ।
ଆଉ ଡେପ୍ଥ କି କମ୍ 50 ଫୁଟ ଖୋଳିକି ପାଣିଟା ପାଇଯିବି ସେଇଟା କହିଲେ ହୁଏନି, କିନ୍ତୁ କେତେ ଫୁଟରେ ପାଣି ଆସିବ ମୁଁ କହିପାରିବିନି, କିନ୍ତୁ ପାଣି ଆସିବ ନିଶ୍ଚୟ।
ହୁଁ। ଆଚ୍ଛା, ଯେଉଁ ନଡ଼ିଆ ଧରିଛନ୍ତି ଏଇଟା ମାର୍କେଟରୁ କିଣିକିନା ଆଣିଲେ ବି ହେଇଯିବ? ଆଚ୍ଛା।